ବିପଦ, ଯାହା ବିଶ୍ୱର ଅନେକ ବଡ଼ ବଡ଼ ଦେଶରେ ଘଟାଇପାରେ ମହାବିପର୍ଯ୍ୟୟ ପରିସ୍ଥିତି। ଚୀନ ଦ୍ୱାରା ପଠାଯାଇଥିବା ମହାକାଶକୁ ଏକ ରକେଟ ଆଣିପାରେ ପ୍ରଳୟଙ୍କାରୀର ନୂଆ ସୂଚନା।
ଚୀନ ଦ୍ୱାରା ସୃଷ୍ଟି ଗୋଟେ ବିପଦ ସାରା ପୃଥିବୀକୁ ନାକେଦମ କରି ରଖିଛି। ଏପରି ସମୟରେ ଚୀନ ପଟୁ ମାଡ଼ି ଆସୁଛି ଆଉ ଏକ ବିପଦ, ଯାହା ବିଶ୍ୱର ଅନେକ ବଡ଼ ବଡ଼ ଦେଶରେ ସୃଷ୍ଟି କରିପାରେ ଭୟଙ୍କର ବିପର୍ଯ୍ୟୟ। ଚୀନ ଦ୍ୱାରା ମହାକାଶକୁ ପଠାଯାଇଥିବା ଏକ ରକେଟ ଦ୍ୱାରା ଅନେକ ଦେଶରେ ଆସିପାରେ ପ୍ରଳୟ। 29 ଏପ୍ରିଲରେ ଚୀନ ଦ୍ୱାରା ମହାକାଶକୁ ଲଙ୍ଗ ମାର୍ଚ୍ଚ ନାମକ ଏକ ରକେଟ ପଠାଯାଇଥିଲା। କିନ୍ତୁ ଏବେ ଜଣାପଡ଼ୁଛି, ଏହି ରକେଟ ଉପରୁ ନିୟନ୍ତ୍ରଣ ହରାଇଛନ୍ତି ଚୀନର ବୈଜ୍ଞାନିକମାନେ। ଫଳରେ ଏହା ଅନିୟନ୍ତ୍ରିତ ହୋଇ ଖଣ୍ଡ ଖଣ୍ଡ ହୋଇ ତଳକୁ ଖସୁଛି। ଏହାର ଅନେକାଂଶ ପୃଥିବୀର କେତେକ ବଡ଼ ଦେଶ ଉପରେ ପଡ଼ିବାର ସମ୍ଭାବନା ଅଛି। ଯେଉଁ ଦେଶରେ ଏହାର ଅଂଶ ପଡ଼ିବ ବୋଲି ଆକଳନ କରାଯାଉଛି, ତାହା ମଧ୍ୟରେ ରହିଛି ୟୁଏସ୍ଏ, ବ୍ରାଜିଲ, ସ୍ପେନ୍ ଓ ନ୍ୟୁଜିଲାଣ୍ଡର କେତେକ ଅଂଶ। ସେହିପରି ଚୀନ ଉପରେ ମଧ୍ୟ ଏହାର କିଛିକାଂଶ ପଡ଼ିପାରେ। ଯେଉଁ ସବୁ ଅଞ୍ଚଳରେ ରକେଟର ଏହି ଅଂଶ ପଡ଼ିବ, ତାହା ବିପଦ ସୃଷ୍ଟି କରିପାରେ। ବିଶେଷଜ୍ଞଙ୍କ କହିବା କଥା, 100 ଫୁଟର ଏହି ରକେଟ ସେକେଣ୍ଡ ପିଛା 4 ମାଇଲ ବେଗରେ ଆସୁଛି। ଯଦି ଏହା ବାୟୁମଣ୍ଡଳରେ ପ୍ରବେଶ କରୁ କରୁ ଏହା ଜଳିଯାଏ, ତେବେ ଭିନ୍ନ କଥା। ଯଦି ଏହା ପୃଥିବୀ ପୃଷ୍ଠରେ ମାଡ଼ ହୋଇଯାଏ, ଅସ୍ତିତ୍ୱରେ ରହେ, ତେବେ ଅନେକ କ୍ଷୟକ୍ଷତି ଘଟାଇବ। ଏହା ଉପରେ ବିଶେଷଜ୍ଞମାନେ ନଜର ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।